ସେଦିନ ଥିଲା ଅକ୍ଷୟ ତୃତୀୟା। ଆଉ ଏଇ କେଇ ଦିନ ତଳେ ଯାଇଛି ସେ ଅକ୍ଷୟ ତୃତୀୟା। 1866 ନଅଙ୍କ ଦୁର୍ଭିକ୍ଷ। ଜନ୍ ବିମ୍ଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକରେ ବର୍ଣ୍ଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର 50% ଜନତାଙ୍କୁ ଏକା ଖାଇଥିଲା ଏଇ ଗୋଟିଏ ମଡ଼କ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କ ପଟୁଆର, ଚାରିଆଡ଼େ ଅନ୍ନ ଦେଇ ଅନ୍ନ ଦେଇର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଭୋକ ବିକଳରେ କାଙ୍ଗାଳି ମଣିଷର ଆଉ ଗୋଟିଏ କାଙ୍ଗାଳିକୁ ବିକଳର ପ୍ରଶ୍ନ, ଆମ ଆଡ଼େ ଗଛରେ ପତ୍ର ନାହିଁ, ତୁମ ଆଡ଼େ ଅଛି ନା ଭାଇ? ବିଚରା ସାମ୍ନା ଲୋକର ବି ସେଇ ଛାତି ଫଟା ଉତ୍ତର, ପତ୍ର କଥା ଛାଡ଼, ଗଛର ବୃକ୍ଷରେ କୋଉଠି ନେଳି ଟିକେ ପରା ନାହିଁ। ଏଣେ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଥିଲା। ତେବେ ଶବ ବୁହାଇ ବୁହାଇ ଲୋକଙ୍କ କାନ୍ଧରୁ ଚୁପା ଛାଡ଼ି ଯାଉଥିଲା। ପୁଣି ଶବ ବୁହାଉଥିବା ମଣିଷଟି ଅଧଘଣ୍ଟା ପରେ ନିଜେ ଶବ ହୋଇଯାଉଥିଲା। କ୍ରମଶଃ ମୃତ୍ୟୁ ସହିତ ଗୋଟିଏ।